ଆଜି ଆପଣଙ୍କର ଶାଳୀ ଆସୁଛନ୍ତି, କେମିତି ଲାଗୁଛି?
Finger cross.
କହୁନାହାନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି? କ'ଣ କିଛି କହିବେନି?
ଶାଳୀ ତ ଆସୁଛି ଆଉ ଶାଳୀ।
କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ବହୁତ ଖୁସି। ଖାଇନାହିଁ ମୌନ ବ୍ରତ।
ଶାଳୀ ଆସିଛନ୍ତି ଆଜି ଘରକୁ, ଯିବେ ଯାଉଛନ୍ତି ଏବେ ଭେଣେଇ ଭାଇ ପାଖକୁ।
ମୁଦିଆ ଆଣ୍ଠେଇକି ଆଣ୍ଠେଇକି ମୁଦିଆ।
ଇଏ
ଶାଳୀ ରାଣୀ ଆଇଛନ୍ତି ଆଜି ଆମ ଘରକୁ। First time ଆସୁଛନ୍ତି।
ରିସେପସନ ଆସିଥିଲା, ଆଜି ଆସିଛି।
କଣ କେମିତି ଲାଗୁଛି ଆମ ଘରକୁ? ମସ୍ତ ପୁରା।
ତାକୁ ବି ଲାଜ ଲାଗୁଛି।
ଆଜି ପଡିଲା, ଆଜି ପଡିବ ବ୍ଲଗ।
ଆଜି ମୋର ଭଉଣୀ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ତାକୁ ଟିକେ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ, ତଥାପି ମୁଁ ନେଇ ଆସିଛି। ମିଛଟାରେ କହୁଛ। ଆଜି ଯେହେତୁ ସୋମବାର, ସେ ଆସିଛି, ସେଥିପାଇଁ ଆମର ଆଜି ସାଧା ହେଇଛି।
ମଟନ ବିରିୟାନୀ କରିଦବା।
ସୋମବାର ତୁ ଖାଉ?
ଆଜି ବି ରହିବ, କାଲି ବି ରହିବ, ବୁଧବାର ରହିବ, ଗୁରୁବାର ଯାଇକି ଘରକୁ ଯିବ।
ଶାଳୀ ଭେଣେଇ ସାଙ୍ଗ ହେଇକି ଖାଉଛନ୍ତି। ମୁଁ ବି ଏବେ ଟିକେ ତାଙ୍କ ସହିତ ଜଏନ୍ କରିବି। ଖାଇବା ସବୁ ଭଲ ହେଇଛି ନା?
ଶୁଣ, ଆଜି ଅସୀମା ପଣ୍ଡା ଆସୁଛନ୍ତି।
କୋଉଠିକି କୋଉଠିକି?
ହିମାଳୟ ବା।
ଓକେ, ଯିବା ନା କଣ? ହଁ।
ତୁମେ ରହିବ।
ହଁ, ଇଏ ବା ସିଙ୍ଗର, ଇଏ ବା ସିଙ୍ଗର, ଜାଣିଛ ନା ନାଇଁ? ହଁ।
ସିଙ୍ଗର ଆଜି ଗୀତ ଗାଇବ ଆଉ।
ବହୁତ ଇଏଟା କଟି ଯାଇଥାନ୍ତା, ଡଙ୍ଗା ଏପଟରେ ହେଇଯାଇଥିଲା ଏକାଥରେ।
ଆମେ ପଳେଇବୁ ଗାଡ଼ି।
ସମସ୍ତେ ଡଙ୍ଗାକୁ ଡରୁଛନ୍ତି।
ଡରିଲେ ଯଦି ବାଟ ନଥାନ୍ତା, ସେ ଯାଇଥାନ୍ତେ ନା ନାଇଁ?
ଷ୍ଟାଇଲରେ ଠିଆ ହେଇଛନ୍ତି କଣ ପାଇଁ? ଷ୍ଟାଇଲରେ ଠିଆ ହେଇଛନ୍ତି।
ଏମିତି ବୁଲି।
Bye bye.
ନିଜେ ଖାଇବେନି, କାହାକୁ
ଗୋଟେ ହକ୍ କରିଦେବି। ହବ।
ଆଥର ଜିଓ ଟାୱାର ରଖିଥିଲି ହେଲା।
କଲ୍ କରିକି ପହଞ୍ଚିଲେ। ପ୍ରଥମାଷ୍ଟମୀ ପାଇଁ ଯେହେତୁ ଘରର ମୁଁ ବଡ଼, ସେଥିପାଇଁ ମୁଁ ଛୋଟବେଳୁ ହିଁ ପୋରୁହାଁ ହେଉଥିଲି। ମ୍ୟାରେଜ୍ ପରେ ଏଇଟା ଲାଷ୍ଟ, ସେଥିପାଇଁ ଦୁଃଖ ଲାଗୁଛି ଆଉ ଖୁସି ବି ଅଛି। ଏତେ ସାରା ଜିନିଷ ଆସିଛି, ପୋରୁହାଁ ହେବ ତ ନୂଆ ଡ୍ରେସ୍। ଆଗେ ଛୋଟବେଳେ ପୁରା ପ୍ରଥମାଷ୍ଟମୀ ଆସିଲେ ସମସ୍ତେ ପୁରା ଖୁସି ହେଇଯାଆନ୍ତି। ମୁଁ ତ ଖାସ୍ କରି ବହୁତ ଖୁସି ହେଇଯାଏ, ମୁଁ ନୂଆ ଡ୍ରେସ୍ ପିନ୍ଧିବୁ, ଏମିତି ଭଲ ଲାଗେ। ଏବେ ତ ବଡ଼ ହେଇଗଲୁଣି, ଯେହେତୁ ମ୍ୟାରେଜ୍ ବି ସରିଲାଣି, ଏଇଟା ଲାଷ୍ଟ ପ୍ରଥମାଷ୍ଟମୀର, ଆଉ ସେ ଟାଇମ୍ ଆସିବନି। ଏଠି ଅଛି ମୋର ଶାଢ଼ୀ ଆଉ ସାର୍ଙ୍କର ସାର୍ଟ ପ୍ୟାଣ୍ଟ ସବୁ କିଛି। ଏଠି ଅଳତା, ସିନ୍ଦୁର, ନେଲପାଲିସ୍, ଲିପଷ୍ଟିକ୍, ଚୁଡ଼ି, ପରଫ୍ୟୁମ୍ ସବୁ କିଛି ଏଇଠି ହିଁ ଅଛି। ପ୍ରଥମାଷ୍ଟମୀରେ ପିନ୍ଧିବା ଲାଗି ଏସବୁ ଆସିଛି ମାମୁଁ ଘରୁ।
ଯେହେତୁ ସାର୍ଟ ସାନ, ମୁଁ ତ ବଡ଼ ଅଛି, ସେଥିପାଇଁ ମୋ ଲାଗି ସେ ଟିକେ ପିନ୍ଧିଦେବେ। ଆଉ ଏତିକିରେ ରହୁଛି।